ଓଳାଶୁଣୀ ପାହାଡ଼ ନିକଟରେ ଯୁବକଙ୍କୁ ହୋଇଥିବା ଗୁଳି ଘଟଣାକୁ ନେଇ ପୋଲିସର ପ୍ରେସମିଟ। ଯାଜପୁର ଜିଲ୍ଲା ଓଳାଶୁଣୀ ପାହାଡ଼ ନିକଟରେ ଅକ୍ଟୋବର 3 ତାରିଖରେ ବହୁ ଚର୍ଚ୍ଚିତ ଯୁବକଙ୍କୁ ଗୁଳିମାଡ଼ ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ଦ୍ୱାରା ଚାରି ଗିରଫ। ଓଳାଶୁଣୀ ପାହାଡ଼ ନିକଟରେ ବନ୍ଦରେଶ୍ୱର ଅଞ୍ଚଳର ସିଦ୍ଧାନ୍ତ ସାମଲ ଓରଫ ବୁବୁନଙ୍କୁ କାରରେ କିଛି ଯୁବକ ଆସି ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସିଦ୍ଧାନ୍ତଙ୍କୁ କଟକ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସମ୍ପୂର୍ଣ୍ଣ ଘଟଣାରେ ବାଲିଚନ୍ଦ୍ର ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବନ୍ଧୁକ ଓ ବାଇକ୍ ଜବତ ହୋଇଛି। ରାସ୍ତାରେ ମାଛ ଶୁଖେଇବାକୁ କେନ୍ଦ୍ର କରି କାରରେ ଆସିଥିବା ଯୁବକ ଓ ସିଦ୍ଧାନ୍ତଙ୍କ ସହ କଥା କଟାକଟି ହୋଇଥିଲା, ଯେଉଁଥିପାଇଁ କାରରେ ଆସିଥିବା ଯୁବକମାନେ ସିଦ୍ଧାନ୍ତଙ୍କୁ ଗୁଳି କରିଥିଲେ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଚାରିଜଣ ଦୁର୍ବୃତ୍ତ ହେଲେ ମାନସ ରଞ୍ଜନ ବେହେରା, ଚିତ୍ତରଞ୍ଜନ ମଲ୍ଲିକ, ଜିତେନ୍ଦ୍ର ଜେନା, ବେଣୁଧର ମଲ୍ଲିକ। ଏମାନେ ସମସ୍ତେ କେନ୍ଦ୍ରାପଡ଼ାର ଅଞ୍ଚଳର ହୋଇଥିବା ବେଳେ ବେଣୁଧର ମଲ୍ଲିକ ଓରଫ ବଣୁଆ କଟକ ଜିଲ୍ଲାର ଲଳିତଗିରି ପଞ୍ଚାୟତର ହରିଭକ୍ତପୁର ଏବଂ ସେମାନଙ୍କ ନିକଟରୁ ପିସ୍ତଲ ସହ ବାଇକ୍ ଜବତ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲୁ ରହିଥିବା ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ତା ପରଦିନ 4 ତାରିଖରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା। ଏଇ ଫାୟାରିଂ ଇନସିଡେଣ୍ଟକୁ ବେସ୍ କରି ଆମର ଇନଭେଷ୍ଟିଗେସନ କନସିଡେଣ୍ଟ କରେଇଛନ୍ତି। ସେମାନେ 3 ତାରିଖ ଦିନ ଇଭିନିଂରେ ଓଳାଶୁଣୀ ହିଲଟପ୍କୁ ଆସିଥିଲେ ଗୋଟେ ମିଟିଂ କରିବା ପାଇଁକି। ଲିକର କନଜ୍ୟୁମ୍ କରିଥିଲେ। ତାପରେ ଯେଉଁ ଲୋକ ଉପରେ ଫାୟାର ହେଇଛି, ସେ ଲୋକ ସହିତ ତାର ଆର୍ଗୁମେଣ୍ଟ କିଛି ହେଇଥିଲା। ଆର୍ଗୁମେଣ୍ଟ ହେବାର କାରଣ, ଯେତେବେଳେ ଆକ୍ୟୁଜ୍ ପର୍ସନ ମାନେ ସେଇ ଜାଗାକୁ ଯାଇଥିଲେ, ସେଠାରେ ସେ ହିଲଟପ୍ ଉପରେ ସେ ଲୋକାଲ ଫିସରମ୍ୟାନ୍ ମାନେ ତାଙ୍କର ମାଛ ଶୁଖାନ୍ତି। ତାଙ୍କର ଗାଡ଼ି ସେ ମାଛ ଉପରେ ଚଢ଼େଇ ଦେଇଥିଲେ। ଲୋକାଲ ଫିସରମ୍ୟାନ୍ ମାନେ ଯେତେବେଳେ ତାଙ୍କୁ କହିଲେ କାହିଁକି ସେମାନେ ତାଙ୍କର ଯେଉଁ ମାଛ ଶୁଖାଇଛି ତାକୁ ଡେଷ୍ଟ୍ରୟ କଲେ, ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା। ଯେହେତୁ ସେମାନେ ଲିକର କନଜ୍ୟୁମ୍ କରିଥିଲେ, ସେମାନେ ତାଙ୍କୁ ଆବ୍ୟୁଜ୍ କରିଥିଲେ ଆଉ ଆସଲ୍ଟ ମଧ୍ୟ କରିଥିଲେ।